ଅଖ। ଅଖ ମାନେ ଶଗଡ଼ ତିଆରି ହେଉଛି, ଦିଟା ଚକ ମଝିରେ ଲାଗୁଥିବା ଦଣ୍ଡାକୁ ରଖ କୁହାଯାଏ, ଅଖ କୁହାଯାଏ। ଶୁଭ ସକାଳ ପିଲା, ଆପଣମାନଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯୁକ୍ତ ବର୍ଣ୍ଣ। ଯୁକ୍ତ ବର୍ଣ୍ଣରେ କ'ଣ କ'ଣ ଅକ୍ଷର ପଢ଼ିଥିଲେ? କ, ଖ, ଙ୍ଗ, ଘ ଠୁ ଆରମ୍ଭ କରିକି ସ୍ନ, ହ୍ଲ ପର୍ଯ୍ୟନ୍ତ ପଢ଼ିଥିଲେ।
ଆଜିର କ୍ଲାସରେ ଆମେ ପଢିବା ଅ ବନା।
ତ ଚାଲନ୍ତୁ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିବା। ଅ ତାକୁ ଇନଭର୍ଟର କମା ଭିତରେ ରଖିବା। ବନା, ଅବନା। ଅବନା ମାନେ ଯୋଉ ଶବ୍ଦ ଆମେ ସବୁ ତିଆରି କରିବା ସେଥିରେ କିଛି କାର ଯୋଗ ହେବନି, ଆକାର ନାହିଁ କି କିଛି ଫଳା ସେଥିରେ ଯୋଗ ହେବ ନାହିଁ, ସେଟା କେବଳ ଅବନାରେ ରହିବ, କେବଳ ଅକ୍ଷର ରହିବ। ସ୍ୱରବର୍ଣ୍ଣ ତ ନିଜେ ଉଚ୍ଚାରିତ ହୋଇଥାଏ, ବ୍ୟଞ୍ଜନ ବର୍ଣ୍ଣ ପ୍ରତି ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଅ ଯୋଡ଼ି ହୋଇକି ଥାଏ, ତ ତାକୁ ଆମେ କହିବା ଅବନା। ଯେମିତି କ, କ କେମିତି ହୋଇଥାଏ? କ ଏମିତି ଥାଏ, କ ପ୍ଲସ୍ ଅ ମିଶିକି ହେଇଛି କ। ସେମିତି ଖ ପ୍ଲସ୍ ଅ ମିଶିକି ହେଉଛି ଖ। ତ ଆମେ ଆଜି ପଢିବା ଅବର୍ଣ୍ଣ, ଯେଉଁଥିରେ କିଛି ଆଉ କାର ଦେବ ନାହିଁ, କେବଳ ଅବନା ହେଇକି ରହିବ, କେବଳ ଅକ୍ଷର ରହିବ। ଅବନାରେ ପ୍ରଥମେ ଆମେ ପଢିବା ଦି ଅକ୍ଷର ବାଲା ଶବ୍ଦ, ତାପରେ ପଢିବା ତିନି ଅକ୍ଷର ବାଲା, ତାପରେ ଚାରି ଅକ୍ଷର ବାଲା, ତାପରେ ପାଞ୍ଚ ଅକ୍ଷର ବାଲା। ତ ଚାଲନ୍ତୁ ପ୍ରଥମେ ଦୁଇ ଅକ୍ଷର ବାଲା ଶବ୍ଦ ପଢିବା। ଅ ଖ। ଅଟା ସ୍ୱରବର୍ଣ୍ଣ, ଖଟା ବ୍ୟଞ୍ଜନ ବର୍ଣ୍ଣ। ଅ ନିଜେ ଉଚ୍ଚାରିତ ହୋଇଥାଏ, ଖ ସାଙ୍ଗରେ ଅ ଲାଗିକି ଥାଏ, ତ ଏଇଟା ହେଲା ଅଖ। ତାପର ଶବ୍ଦ ହେଉଛି ରଖ। ର ଖ, I ଆ ଦୀର୍ଘ ଇ, I I, ଉ ହର୍ଷ ଉ ହର୍ଷ ଇ, ଉଇ, ଈଶ ଦୀର୍ଘ ଇ ତାଲବେଶ, ଆସ, ଆ ଦନ୍ତସ, ଉନ ଆଉ ଋଣ, ଦୀର୍ଘ ଉ ନ, ରୁ ଣ, ଏକ ଓଟ, ଏ କ ଓ ଟ, କର, ଖର, ଗ ଗଛ, ଘଟ, ଚକ, ଛକ, ଜଳ, ଝର, ଟକ, ଠକ, ଡର, ଢମ, ତପ, ରଥ, ଦ ତାଲବେଶ ଦଶ, ଧନ, ଧ ନ, ତାପରେ ପଟ, ଫଳ, ବଡ଼, ଭଲ। ତାପରେ ଲେଖିବା ମନ, ଯମ, ରଚ, ଲୟ। ମ ନ ମନ, ଜ ମ ଯମ, ର ଚ ରଚ, ଲ ୟ ଲୟ। ତାପରେ ଲେଖିବା ଯଶ, ଚଷ, ରସ, ହଳ। ଯଶ, ଯଶ ମାନେ କୀର୍ତ୍ତି, ମାନେ ତମେ କିଛି ଭଲ କାମ କଲେ ସେଇଟାକୁ ଯଶ କୁହାଯାଏ। ଯଶ, ଚଷ, ଚଷ ମାନେ ଚାଷ କାମ କରିବା, ଚଷ। ରସ, ରସ ଆମ୍ବ ରସ, କୋବି ରସ। ତାପରେ ହଳ। ଏଇଠି ମୁଁ ଅ ବନାର ଦୁଇ ଅକ୍ଷରରେ ତିଆରି ସବୁ ଶବ୍ଦ ଲେଖିଛି। ତ ଚାଲନ୍ତୁ ଦୁଇ ଅକ୍ଷର ବାଲା ଶବ୍ଦ ସବୁ ପଢ଼ି ନେବା, ତାପରେ ଆମେ ତିନି ଅକ୍ଷର ବାଲା ଶବ୍ଦ ଲେଖିବା। ଅଖ, ଅଖ ମାନେ ଶଗଡ଼ ତିଆରି ହେଉଛି, ଦିଟା ଚକ ମଝିରେ ଲାଗୁଥିବା ଦଣ୍ଡାକୁ ରଖ କୁହାଯାଏ, ଅଖ କୁହାଯାଏ। ତାପରେ ରଖ, ରଖର ଅର୍ଥ ରଖିବା। ଆଈ, ଆଈ ଜାଣିଛ, ମାଙ୍କର ମାଙ୍କୁ ଆଈ କୁହାଯାଏ। ଉଇ, ଉଇ, ଉଇ ଗୋଟିଏ ପ୍ରକାରର ପୋକ କହିଥିଲି। ଈଶ, ଈଶ ହେଉଛି ଲଙ୍ଗଳ, ଲଙ୍ଗଳର ଯୋଉ ଲମ୍ବା ବାଡ଼ିଟା ଅଛି ତାକୁ ଈଶ କୁହାଯାଏ। ତାପରେ ଆସ, ଆସ ମାନେ ଆସିବା, କାହାକୁ ଡାକିବା। ଏଇସବୁ ଶବ୍ଦର ଗୋଟେ ଗୋଟେ ଅର୍ଥ ଅଛି। ଉନ,
ଉନର ଅର୍ଥ ଊଣା, ଊଣା ବା କମ୍।
ତାପରେ ଋଣ, ଋଣ କରିବା। ଏକ, ଏକ। ଓଟ, ଓଟ ମାନେ ଗୋଟେ ପଶୁ। ତାପରେ ଅଛି କର, ଖର, ଗଛ, ଘଟ।
କର ମାନେ ହାତ, କାମ କରିବା ବି ହେବ।
ଖର ମାନେ କହନ୍ତି ଯେମିତି ଗାଁରେ କୁତୁ କୁତୁ କରାଯାଏ କାହାକୁ, ଯେମିତି ପିଲାକୁ ଏମିତି କରିଦେବା, ତ ତାର ଏତେ ପିଲାଟା ବହୁତ ଖର ଅଛି, ମାନେ ସେ ଟିକେ କ'ଣ କଲେ ବେଶୀ ଆକ୍ଟିଭ ଦେଖାଉଛି। ଖର, ଗଛ, ଘଟ। ଗଛ ମାନେ ଜାଣିଛ ସମସ୍ତେ, ଗଛ। ଘଟ, ଘଟ ମାନେ ଘଡ଼ା, ମାଟିର ଘଡ଼ା। ଚକ, ଛକ, ଜଳ, ଝର। ଚକ ମାନେ ଚକା, ଛକ, ଛକ ମାନେ ସ୍କୋୟାର, ମାନେ ଏମିତି ଛକ ଗୋଟେ ଜାଗା, ଚାରିପଟକୁ ଯିବାକୁ ବାଟ ଥିବ, ସେଇଟା ହେଉଛି ଛକ। ଏଇଟା ମଝିରେ ମିଶିଗଲା ଦିଟା ଜାଗା, ଏଇଟା ହେଇଗଲା ଛକ। ଜଳ, ଜଳ ମାନେ ପାଣି। ଝର, ଝର ମାନେ ଯେ ଝରିକି ବାହାରିଥାଏ, ଝରଣା ଯେମିତି। ଟକ, ଠକ, ଡର, ଢମ। ଟକ, ଠକ, ଠକ ମାନେ ଠକିବା, ଟକ ମାନେ ଗୋଟେ ଜିନିଷକୁ ଇଚ୍ଛା କରିବା, ଟକ। ଡର, ଡରିବା। ଢମ, ଢମ, ଢମ କହିବା ମାନେ ମିଛ। ଢମ ମାନେ ଗୋଟେ ଜିନିଷ ହେଇଥିବ ତାକୁ ଟିକେ ବଢ଼େଇ ବଢ଼େଇ କହିବା, ସେଟାକୁ ଢମ କୁହାଯାଏ। ତପ, ରଥ, ଦଶ, ଧନ। ତପ, ତପସ୍ୟା କରିବା, ତପ କରିବା, କୋଉ ବି କାମକୁ ନିରନ୍ତରତାର ସହିତ କରିବା ତପ। ରଥ, ରଥ ଜାଣିଛ, ଗୋଟିଏ ଯାନ ଯୋଉଟାରେ ଗୋଟେ ଜାଗାକୁ ଆମେ ଆଉ ଗୋଟେ ଜାଗାକୁ ଯାଇପାରୁଛେ, ପୂର୍ବ କାଳରେ ବ୍ୟବହାର ହେଉଥିଲା। ଦଶ, ଦଶ ମାନେ ଦଶ, ଏକରେ ଶୂନ ଦଶ, ଦଶଟାକୁ ଦଶ କୁହାଯାଏ। ଧନ, ଧନ, ଧନ ସମ୍ପତ୍ତି, ଏଟାକୁ ଧନ। ପଟ, ଫଳ, ବଡ଼, ଭଲ। ପଟ, ପଟ, ଏଇଟା ଗୋଟେ ପଟ। ଫଳ, ଫଳ ଜାଣିଛ ସମସ୍ତେ, ଫଳ ଖାଉଛ। ବଡ଼, ବଡ଼, ଭଲ। ମନ, ଯମ, ରଚ, ଲୟ। ମନ, ମନ ମାନେ ମନ, ମନରେ କିଛି କଥା ଆମେ ଭାବୁଛେ, ଆମର ଖେଳିବାକୁ ମନ ହେଉଛି, ବସିବାକୁ ମନ ହେଉଛି, ସେଇଟା ହେଉଛି ମନ। ଯମ, ଯମ ମାନେ ଓଡ଼ିଆରେ ଆମର ମୃତ୍ୟୁର ଦେବତାକୁ ଯମ କୁହାଯାଏ, ଯମ। ରଚ, ରଚ ମାନେ ଲେଖିବା, ରଚନା କରିବା, କିଛି ଜିନିଷ ଲେଖିବା, ରଚ। ଲୟ, ଲୟ ମାନେ ଗୋଟେ ଧାରାକୁ ଲୟ କୁହାଯାଏ। ଗୋଟେ ଧାରାରେ ଆପଣ ଏବେ ପଢ଼ଉଛନ୍ତି କି ଗୀତ ଗାଉଛି ଆ କରିକି ଏମିତି, ତ ସେଇଟା ହେଉଛି ତାର ଲୟ।
ଯଶ, ଚଷ, ରସ, ହଳ। ଯଶ, ଯଶ ମାନେ କୀର୍ତ୍ତି। କିଛି ଭଲ କାମ କଲେ ସେଟାକୁ କହିବା ଯଶ। ଚଷ, ଚାଷ କାମ କରିବାକୁ ଚଷ। ରସ, ରସ ମାନେ କୋଉ ବି ଫଳର ରସ ହେଇପାରେ କି କିଛି ବି ରସ ହେଇପାରେ, ଗୀତର ରସ ହେଇପାରେ, ରସ। ହଳ, ହଳ ମାନେ ପେୟା, ଯୋଡ଼ି, ହଳ କିମ୍ବା ଚାଷ କରିକି ଯୋଉ ହଳ କାମ କରାଯାଏ ତାକୁ ବି ମଧ୍ୟ ହଳ କହନ୍ତି। ତ ଅ ବନାର ଦୁଇ ଅକ୍ଷର ବାଲା ଶବ୍ଦ ପଢିଲେ ଆଉ ତାର ଅର୍ଥ ସବୁ ଜାଣିଲେ। ଏବେ ପଢିବା ତିନି ଅକ୍ଷରରେ ତିଆରି ଶବ୍ଦ। ଅ ବନାର ତିନି ଅକ୍ଷରରେ ତିଆରି ଶବ୍ଦ ଲେଖିବା ଚାଲନ୍ତୁ। ଅଳସ, ଅ ଳ ସ, କଳସ। କ ଳ ସ, ଆସନ। ଆ ଦନ୍ତ ସ ନ, ବ ଦନ୍ତ ସ ନ, ଅଳସ, କଳସ, ଆସନ, ବସନ। ଦ ତାଲବେଶ ମ, ଦଶମ। ସକଟ, ସ କ ଟ, ସକଟ। ତାପରେ ଲେଖିବା ରଜକ, ର ବର୍ଗଜ କ, ରଜକ, ରଜକ। ତାପରେ ଲେଖିବା ଶରଣ, ସ ର ଣ, ସହଜ। ସ ହ ଜ, ସରଳ। ଦନ୍ତ ସ ର ଳ, ସରଳ। ସ ଳ ଖ, ବୟସ। ବ ୟ ସ। ଲେଖିବା ଏବେ ଶୟନ, ସମୟ, ସରସ, ଔଷଧ। ଶୟନ, ଶୟନ, ତାଲବେଶ ୟ ନ, ଶୟନ। ସମୟ, ଦନ୍ତ ସ ମ ୟ, ସମୟ। ସରସ, ଦନ୍ତ ସ ର ପୁଣି ଦନ୍ତ ସ, ସରସ। ଔଷଧ, ଔ ମୂର୍ଧନ୍ୟ ସ ଧ, ଔଷଧ। ତାପରେ ଆରମ୍ଭ ହେଉଛି ଚାରି ଅକ୍ଷରରେ ତିଆରି ଅ ବନା ଶବ୍ଦ। ଦରଶନ, ଦ ର ସ ନ, ର ସ ମ ୟ, ରସମୟ। ସମତଳ, ସ ମ ତ ଳ, ଶଶଧର। ସ ସ ଦ ର। ଲେଖିବା ଭଜମନ, ଭଜ ମନ, ଧନ ଜନ।
ର ଥ ଗ ଢ଼, ରଥଗଢ଼।
ଓଟ ଚଢ଼। ଘର ପଛ, ଘର ପଛ। ବରଗଛ, ବର ଗଛ। ହଳଧର, ହଳ ଧର, ହଳ କର।
3 ଅକ୍ଷରରେ ତିଆରି ଶବ୍ଦ ଏବଂ 4 ଅକ୍ଷରରେ ତିଆରି ଶବ୍ଦ ଆମେ ଲେଖିଲେ। ଏବେ ତାକୁ ଉଚ୍ଚାରଣ କରିବା ଆଉ ତାର ଅର୍ଥ ଜାଣିବା। ଅଳସ, କଳସ, ଆସନ, ବସନ, ଦଶମ, ସକଟ, ରଜକ, ଶରଣ, ସହଜ, ସରଳ, ସଳଖ, ବୟସ, ଶୟନ, ସମୟ, ସରସ, ଔଷଧ, ଦରଶନ, ରସମୟ, ସମତଳ, ଶଶଧର, ଭଜମନ, ଧନଜନ, ରଥଗଢ଼, ଓଟ ଚଢ଼, ଘର ପଛ, ବରଗଛ, ହଳଧର, ହଳକର। ଏମିତି ଉଚ୍ଚାରଣ କରାଯାଏ।
ଏବେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା।
ଅଳସ, ଅଳସ ମାନେ ଅଳସୁଆ ହେବା। କଳସ, କଳସ କୁମ୍ଭ, ଘର ସାମ୍ନାରେ ଠାକୁର ଆସିଲେ କୁମ୍ଭ ବଢ଼ାଯାଏ, ସେଇଟା ହେଉଛି କଳସ। ଆସନ, ବସିବା ପାଇଁ ଆମେ ଆସନର ବ୍ୟବହାର କରୁଛେ, ସେଇଟା ହେଉଛି ଆସନ। ବସନ, ପିନ୍ଧୁଛେ ଯୋଉ ଲୁଗା, ସେଇଟାକୁ ଆମେ କହିବା ବସନ। ଦଶମ,
ଦଶମ ମାନେ 10। ଏଇଟା ଏକ ପ୍ରକାର ଗଣତି। ଦଶମ, ଏକାଦଶ ଏମିତି କରାଯାଏ ଗଣତି।
ସକଟ, ସକଟ ମାନେ ଶଗଡ଼। ରଜକ, ରଜକ ମାନେ ଧୋବା। ଶରଣ, ଶରଣ ମାନେ କାହାର ଶରଣ ଯିବା, ଯେମିତି ଆମେ କିଛି କରୁଛେ ବା ଗୋଟେ କାମ କରୁଛେ, ପୂର୍ଣ୍ଣ ଶରଣ ଯାଉଛେ, ଯେମିତି କାହାର କାହା ଛତ୍ର ଛାୟା ତଳେ ରହିବା, ମାନେ କାହା ତଳେ ରହିବା, ଶରଣ ଯିବା। ସହଜ, ସହଜ ସହଜିଆ, ଇଜି। ସରଳ, ସରଳ ବି ସେଇ ଅର୍ଥରେ ବ୍ୟବହାର କରାଯାଏ। ସଳଖ, ସଳଖ ମାନେ ସିଧା। ବୟସ, ବୟସ ମାନେ ଏଜ୍, ବୟସ। ବର୍ଷ, 4 ବର୍ଷ ହେଲା, 3 ବର୍ଷ ହେଲା, ମାନେ ସେଇଟା ହେଉଛି ବୟସ। ଶୟନ, ଶୟନ ମାନେ ଶୋଇବା। ସମୟ, ସମୟ ସମସ୍ତେ ଜାଣିଛ, ଟାଇମ୍, ସମୟ, ସମୟ ଚାଲିଛି। ସରସ, ସରସର ଅର୍ଥ ବି ସହଜ। ଔଷଧ, ଔଷଧ ମାନେ ଜାଣିଛ ସମସ୍ତେ, ମେଡିସିନ, ଔଷଧ। ଦରଶନ, କାହାକୁ ଦେଖା କରିବାକୁ ଆମେ କହିବା ଦର୍ଶନ, ଯେମିତି ଆମେ ଠାକୁରଙ୍କୁ ଦର୍ଶନ କରିଯାଉଛେ, ଦର୍ଶନ। ରସମୟ, ରସମୟ ମାନେ ଗୋଟେ ଜିନିଷରେ ରସ ଥିବ, ରସମୟ। କବିତାଟି ରସମୟ ଥିଲା ମାନେ କବିତାଟା ସୁନ୍ଦର ଥିଲା ପଢିବାକୁ, ଜାଣିବାକୁ, ସେଟା ରସମୟ। ସମତଳ, ସମତଳ କୋଉ ଜାଗାଟା ଏମିତି ସମାନିଆ ହେଇଥିବାକୁ ଆମେ ତାକୁ ସମତଳ କହିବା। ଯେମିତି ଜାଗା ଅଛି, ପାହାଡ଼ିଆ ଜାଗା, ସମତଳ ଜାଗା, ତ ସେଟା ସମତଳ। ଶଶଧର, ଶଶଧର, ଶଶଧର ବି ଗୋଟିଏ ଶବ୍ଦ, ତାକୁ ନାଁ ହିସାବରେ ବ୍ୟବହାର କରାଯାଏ। ଶଶଧରର ଅର୍ଥ ଏଠି ଚନ୍ଦ୍ର ବି ହେଇପାରିବ। ଭଜମନ, ଭଜମନ ମାନେ ମନରେ ଭଜନ କରିବା। ଧନ ଜନ, ଧନ ମାନେ ଧନ, ଜନ ମାନେ ଲୋକ, ଲୋକ। ରଥ ଗଢ଼, ରଥ ତିଆରି କରିବା, ରଥ ଗଢ଼। ଓଟ ଚଢ଼, ଓଟ ଚଢ଼, ଓଟରେ ଚଢ଼ିବା, ଓଟ ଚଢ଼। ଘର ପଛ, ଘରର ପଛ। ବରଗଛ, ବରଗଛ ଗୋଟିଏ ବହୁତ ବଡ଼ ବିରାଟ ଗଛ ହୋଇଥାଏ, ସେଥିରେ ଛୋଟ ଛୋଟ ଫଳ ହୋଇଥାଏ, ବହୁତ ପକ୍ଷୀମାନଙ୍କର ଘର ହୋଇଥାଏ, ଆମକୁ ଅକ୍ସିଜେନ ବି ଦିଏ, ଅମ୍ଳଜାନ ଦେଇଥାଏ। ହଳଧର, ହଳଧର କହିଲେ ବଳଭଦ୍ରଙ୍କୁ ବୁଝାଯାଏ। ହଳକର, ହଳକର ମାନେ ଚାଷ କରିବାକୁ ହଳକର କହନ୍ତି। ଏଇଠି ଆମେ ଲେଖିଲେ 3 ଅକ୍ଷର ଆଉ 4 ଅକ୍ଷରରେ ତିଆରି ଶବ୍ଦ ଆଉ ତାର ଅର୍ଥ ଜାଣିଲେ, ତାକୁ କେମିତି ଉଚ୍ଚାରଣ କରିବା ଜାଣିଲେ। ଏବେ ଚାଲନ୍ତୁ 5 ଅକ୍ଷରରେ କେମିତି ତିଆରି ହେଉଛି ଶବ୍ଦ ଦେଖିବା ଆଉ ତାର ଉଚ୍ଚାରଣ କରିବା। ପଥର, ପଥର ଘର, ବଡ଼ ଜବର, ଜବର, ବର୍ଗଜ ବ ର, ପଣସ, ରସ, ବଡ଼ ସରସ। ପଥର ବଡ଼ ଜବର, ପଣସ ରସ, ବଡ଼ ସରସ। ପଥର ଘର, ପଥରରେ ତିଆରି ଘର। ବଡ଼ ଜବର, ବଡ଼ ମାନେ ବହୁତ ବଡ଼ ହେଇଥିବ।
ଜବର ମାନେ ଦୃଢ଼ ବା ଶକ୍ତିଶାଳୀ।
ପଣସ ରସ, ପଣସର ରସ, ଟେଷ୍ଟ, ପଣସର ସ୍ୱାଦ, ପଣସ ରସ, ବଡ଼ ସରସ। ସରସ ମାନେ ଏଠି ସୁଆଦକୁ କୁହାଯାଉଛି, ତାର ଟେଷ୍ଟକୁ କୁହାଯାଉଛି, ବହୁତ ସୁଆଦିଆ ବୋଲି କୁହାଯାଉଛି, ବଡ଼ ସରସ।